ତ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ସୁଭଦ୍ରା ଯୋଜନାକୁ ନେଇକି 10ଟି ପ୍ରଶ୍ନ ପଚାରିବାକୁ ଯାଉଛୁ। ତ ସେଇ 10ଟି ପ୍ରଶ୍ନ ସବୁ କ'ଣ କ'ଣ ଅଛି, ଆଜି ଆମେ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲ୍ସରେ ଜଣାଇବୁ। ତେଣୁ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ପ୍ରଥମ ପ୍ରଶ୍ନଟି ହେଉଛି, ଆମର 17 ତାରିଖ ପୂର୍ବରୁ 74 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଥିଲେ। ଯଦି 74 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଥିଲେ, ତ ସେଥିମଧ୍ୟରୁ ସରକାର କାହିଁକି 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଦାନ କଲେ ଏବଂ ବାକି 49 ଲକ୍ଷ ମହିଳାଙ୍କୁ ଟଙ୍କା କାହିଁକି ପ୍ରଦାନ କଲେନି? ଯଦି ବି ସରକାର ପରବର୍ତ୍ତୀ ସମୟରେ ସେହି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରିବେ, ତାହେଲେ ସେଇ ଡେଟ୍ଟି କେବେ, ତାହା ଆମକୁ ସ୍ପଷ୍ଟ ଭାବରେ ଜଣାନ୍ତୁ ଯେ ଏହି ଡେଟ୍ରେ ଆମେ ବାକି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରିବୁ ବୋଲି। ଏବଂ 2 ନମ୍ବର ପ୍ରଶ୍ନଟି ହେଉଛି, ସୁଭଦ୍ରା ଯୋଜନାରେ ଯେଉଁ 74 ଲକ୍ଷ ମହିଳା ଆବେଦନ କରିଥିଲେ, ତ ସେଇ 74 ଲକ୍ଷ ମହିଳାମାନଙ୍କ ଭିତରୁ 2000 ମହିଳାମାନଙ୍କର ଫର୍ମକୁ ଏଠାରେ କାହିଁକି ରିଜେକ୍ଟ କରାଗଲା? ଯଦି ସେମାନଙ୍କ ଫର୍ମକୁ କୌଣସି ରିଜନ ପାଇଁ ରିଜେକ୍ଟ କରାଯାଇଛି, ତାହେଲେ ତାର ସଠିକ ରିଜନଟି କ'ଣ ଅଟେ, ସେମାନଙ୍କ ମୋବାଇଲକୁ ଫୋନ କରିକି ଜଣାଯାଉ, ନଚେତ ସେମାନଙ୍କ ମୋବାଇଲକୁ ମେସେଜ ଦ୍ୱାରା ବି ଜଣାଯାଉ, ଯାହାଦ୍ୱାରା କି ସେମାନେ ଜାଣିପାରିବେ ତାଙ୍କର କେଉଁ ଭୁଲ ଯୋଗୁଁ ତାଙ୍କ ଫର୍ମଟିକୁ ସରକାର ଏଠାରେ ରିଜେକ୍ଟ କରିଦେଲେ ଏବଂ ତା ସହିତ ସେମାନେ ଆଉ ପୁନର୍ବାର ଆବେଦନ କରିପାରିବେ କି ନାହିଁ, ତାହାର ମଧ୍ୟ ସ୍ପଷ୍ଟୀକରଣ ସରକାର ଏଠାରେ ରଖନ୍ତୁ ଯେ ଯେଉଁ 2000 ମହିଳାମାନଙ୍କର ଫର୍ମକୁ ଏଠାରେ ରିଜେକ୍ଟ କରାଯାଇଛି, ଯେ ଏହି କାରଣ ପାଇଁ କରାଯାଇଥିଲା, ତେଣୁ ସେମାନେ ତାକୁ ଠିକ୍ କରିସାରିବା ପରେ ପୁଣି ଥରେ ପୁନର୍ବାର ଆବେଦନ କରିପାରିବେ କି ନାହିଁ, ତାକୁ ନେଇକି ମଧ୍ୟ ସରକାର ଏଠାରେ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ରଖନ୍ତୁ। ତାପରର ତୃତୀୟ ପ୍ରଶ୍ନ ହେଉଛି, ସରକାର ଏଠାରେ ଯେଉଁ କହିଛନ୍ତି ଯେ ବାକି ମହିଳାମାନଙ୍କର, ମାନେ ଯେଉଁ 49 ଲକ୍ଷ ହିତାଧିକାରୀ ଏଠାରେ ଟଙ୍କା ପାଇନାହାନ୍ତି, ତ ସେମାନଙ୍କର ଡକୁମେଣ୍ଟଟି ବର୍ତ୍ତମାନ ଭେରିଫିକେସନ ପ୍ରକ୍ରିୟା ଚାଲିଛି। ଯେତେବେଳେ ସେମାନଙ୍କର ଭେରିଫିକେସନଟି ସରିଯିବ ଏବଂ ତା ସହିତ ଯଦି ସେମାନେ ଯୋଗ୍ୟ ବିବେଚିତ ହେଲେ, ତାପରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯିବ। ତ ମନ୍ତ୍ରୀ ଏଠାରେ ଉତ୍ତର ରଖନ୍ତୁ ଯେ ଏଇ ଯେଉଁ ସୁଭଦ୍ରା ଫର୍ମଟିକୁ ଭେରିଫିକେସନ କରୁଛନ୍ତି, ତ ଏହି ଫର୍ମଟିକୁ ଭେରିଫିକେସନ କରିବା ସମୟରେ ସେଇ ମହିଳାମାନଙ୍କର କେଉଁ କେଉଁ ଡକୁମେଣ୍ଟକୁ ଏଠାରେ ଭେରିଫିକେସନ କରାଯାଉଛି ଏବଂ ତା ସହିତ ଭେରିଫିକେସନରେ କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି ଏବଂ ସେଇ ଭେରିଫିକେସନ ପ୍ରୋସେସଟିକୁ କମ୍ପ୍ଲିଟ୍ କରିବା ପାଇଁ କେତେ ସମୟ ଲାଗିବ, ତାହା ମଧ୍ୟ ସରକାର ଏଠାରେ ସ୍ପଷ୍ଟ ଭାବରେ ଉତ୍ତର ରଖନ୍ତୁ, ଯାହାଦ୍ୱାରା କି ବାକି ମହିଳାମାନେ ସମସ୍ତେ ଜାଣିପାରିବେ ଯେ ଆମକୁ ଏହି ସମୟ ଭିତରେ ପଇସା ଆସିବାର ଅଛି। କାହିଁକିନା ମନ୍ତ୍ରୀ ସ୍ପଷ୍ଟ ଭାବରେ ଏଠାରେ ଉତ୍ତର ରଖିସାରିଛନ୍ତି ଯେ ଆମର ଭେରିଫିକେସନ ପ୍ରକ୍ରିୟାଟି କମ୍ପ୍ଲିଟ୍ ହେବା ପାଇଁ ଏତେ ଦିନର ସମୟ ଲାଗିବ। ତାପରେ ମହିଳାମାନେ ନିଶ୍ଚିନ୍ତ ହୋଇଯିବେ ଯେ ଆମକୁ ଏଇ ଡେଟ୍ରେ ଟଙ୍କା ଆସିବ ବୋଲି। ତ ମନ୍ତ୍ରୀ ଏଠାରେ ଦୟାକରିକି ଉତ୍ତର ନିହାତି ଭାବରେ ରଖନ୍ତୁ। ତା ସହିତ ଚତୁର୍ଥ ପ୍ରଶ୍ନଟି ହେଉଛି, 17 ତାରିଖ ଦିନ ଯେଉଁ 25 ଲକ୍ଷ 11 ଜଣ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଏଠାରେ ସରକାର ପଠାଇଲେ, ତ ସେମାନଙ୍କର ଭେରିଫିକେସନ ପ୍ରକ୍ରିୟାଟିକୁ ସରକାର କମ୍ପ୍ଲିଟ୍ କରିଥିଲେ କି ନାହିଁ? ଯଦିଓ କରିଥିଲେ, ବାକି ଯେଉଁମାନଙ୍କର ବି ଆପଣମାନେ ଜାଣିଥିବେ ଯେ କିଛି କିଛି ମହିଳାମାନଙ୍କର ଷ୍ଟାଟସଟି ସକ୍ସେସଫୁଲ ହୋଇଯାଇଛି ଏବଂ ତା ସହିତ ବି ସେମାନଙ୍କ ଆକାଉଣ୍ଟକୁ ବି ସରକାର ଟେଷ୍ଟ କରିବା ପାଇଁ ବି ଟଙ୍କା ଲେଖାଏଁ ପଠେଇଛନ୍ତି, ତା ବାଦ ବି ସେମାନଙ୍କ ଆକାଉଣ୍ଟକୁ କାହିଁକି 5000 ଟଙ୍କା ଆସିଲାନି? ଏବଂ ତା ସହିତ ଯେଉଁମାନଙ୍କର ଷ୍ଟାଟସ ପେଣ୍ଡିଂ ରହିଛି, ତାମାନେ ସେମାନଙ୍କର ତ ଭେରିଫିକେସନ ପ୍ରକ୍ରିୟାଟି କମ୍ପ୍ଲିଟ୍ ହୋଇନାହିଁ, ତ ସେମାନଙ୍କ ଆକାଉଣ୍ଟକୁ କେମିତି 5000 ଟଙ୍କା ସରକାର ଏଠାରେ ପଠାଇଲେ, ତାକୁ ନେଇକି ମଧ୍ୟ ସରକାର ଏଠାରେ ଉତ୍ତର ରଖିବା ନିହାତି ଦରକାର। ତାପରର ପଞ୍ଚମ ପ୍ରଶ୍ନଟି ହେଉଛି, ଆମର ଯେଉଁ ଯେଉଁ ମହିଳାମାନେ ସେପ୍ଟେମ୍ବର 17 ତାରିଖ ପରେ ଆପ୍ଲାଏ କରୁଛନ୍ତି, ତ ସେହି ମହିଳାମାନଙ୍କୁ ଟଙ୍କା କେବେ ମିଳିବ, ତାକୁ ନେଇକି ସରକାର ଏଠାରେ ଗୋଟିଏ ଫିକ୍ସ ଡେଟ୍ ରଖିବା ଦରକାର। ଏବଂ ତା ସହିତ ଯେଉଁ ଯେଉଁ ମହିଳାମାନେ ଆମର ରାଜ୍ୟ ବାହାରେ ଅଛନ୍ତି, ସେମାନେ କେମିତି କ'ଣ ଆବେଦନ କରିବେ, ସେମାନଙ୍କ ପାଇଁ ସରକାର କ'ଣ ସବୁ ସୁବିଧା ଆଣିଛନ୍ତି, ତାକୁ ନେଇକି ମଧ୍ୟ ସରକାର ଏଠାରେ ସ୍ପଷ୍ଟ ମତ ରଖିବା ଦରକାର। ଏବଂ ତାପରର ଷଷ୍ଠ ପ୍ରଶ୍ନଟି ହେଉଛି, ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ଟି କେବେ ଅଟେ, ତାକୁ ନେଇକି ମଧ୍ୟ ସରକାର ଏଠାରେ ସ୍ପଷ୍ଟ ମତ ରଖିବା ନିହାତି ଦରକାର। ତାପରର ସପ୍ତମ ନମ୍ବର ପ୍ରଶ୍ନଟି ହେଉଛି, ଯେଉଁ ଯେଉଁ ହିତାଧିକାରୀମାନେ ଅନଲାଇନରେ ଆବେଦନ କରିସାରିଛନ୍ତି, ତ ସେଇ ଆବେଦନର ଷ୍ଟାଟସକୁ ଚେକ୍ କରିବା ପାଇଁ ସରକାର କ'ଣ ପାଇଁ ଅନଲାଇନର ସୁବିଧା ଆଣିଲେ ନାହିଁ? ଯେମିତିକି ଘରେ ବସିକି ଆମର ମା ମାଉସୀମାନେ ତାଙ୍କ ଷ୍ଟାଟସକୁ ନିଜେ ଚେକ୍ କରିପାରିବେ ଯେ ଆମର ଷ୍ଟାଟସଟି ଏଠାରେ ପେଣ୍ଡିଂ ଅଛି କି ସରକାର ତାକୁ ରିଜେକ୍ଟ କରିଦେଇଛନ୍ତି କି ତାକୁ ସକ୍ସେସଫୁଲି ସରକାର ଆପ୍ରୁଭ କରିଛନ୍ତି। ତ ସେଭଳି ସୁବିଧା ସରକାର ଏଠାରେ କ'ଣ ପାଇଁ ଆଣିଲେ ନାହିଁ, ନିହାତି ଭାବରେ ସରକାର ଏଠାରେ ଉତ୍ତର ରଖିବା ଦରକାର। ଏବଂ 8 ନମ୍ବର ପ୍ରଶ୍ନଟି ହେଉଛି, ସରକାର ସୁଭଦ୍ରା ଯୋଜନା ଆରମ୍ଭରୁ ଯେଉଁ ସବୁ ନିୟମ ଗୁଡ଼ିକୁ ଆଣିଥିଲେ, ତାକୁ କ'ଣ ପାଇଁ ଧୀରେ ଧୀରେ କରିକି ବଦଳେଇ ଦେଲେ, ଯାହାଦ୍ୱାରା କି ଆମର ବହୁତ ଲୋକମାନେ ହଇରାଣ ମଧ୍ୟ ହେଲେ, ତାହାର ମଧ୍ୟ ସ୍ପଷ୍ଟ ଉତ୍ତର ସରକାର ଏଠାରେ ରଖିବା ଦରକାର। ତାପରର 9 ନମ୍ବର ପ୍ରଶ୍ନଟି ହେଉଛି, ସୁଭଦ୍ରା ଯୋଜନା ଆରମ୍ଭ ହେବା ପୂର୍ବରୁ ଆମ ସରକାର ଘୋଷଣା କରିଥିଲେ ଯେ ପ୍ରତି ମହିଳା ହିତାଧିକାରୀଙ୍କୁ ବର୍ଷକୁ 25,000 ଟଙ୍କା ଲେଖାଏଁ କରିକି 2 ବର୍ଷରେ ସମୁଦାୟ ସେମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ ବୋଲି। କିନ୍ତୁ ସରକାର ବର୍ତ୍ତମାନ କ'ଣ ପାଇଁ ପ୍ରତି ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ମହିଳାମାନଙ୍କୁ ଦେବେ ବୋଲି କ'ଣ ପାଇଁ ଏଠାରେ ଘୋଷଣା କଲେ, ତାକୁ ନେଇକି ମଧ୍ୟ ସରକାର ଏଠାରେ ଉତ୍ତର ରଖିବା ଦରକାର। ଏବଂ 10 ନମ୍ବର ପ୍ରଶ୍ନଟି ହେଉଛି, ସରକାର ଏଠାରେ ଯାହା କିଛି ବି ନୂଆ ଯୋଜନା ଆଣୁଛନ୍ତି ଏବଂ ସେହି ଯୋଜନାରେ କେଉଁ କେଉଁ ନିୟମ ଗୁଡ଼ିକ ରହିବା ଦରକାର, ସରକାର ଏଠାରେ କ'ଣ ପାଇଁ ଭାବି ଚିନ୍ତିକି ସେଇ ନିୟମ ଗୁଡ଼ିକୁ ଘୋଷଣା କରୁନାହାନ୍ତି, ଯାହାଫଳରେ କି ସରକାର ବାରମ୍ବାର ସେଇ ନିୟମ ଗୁଡ଼ିକୁ ଏଠାରେ ବଦଳାଉଛନ୍ତି, ଯାହାଦ୍ୱାରା ଲୋକମାନେ ଏଠାରେ ହଇରାଣ ହେଉଛନ୍ତି? ସରକାର ଏହାକୁ ନେଇକି ମଧ୍ୟ ଉତ୍ତର ରଖିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ 10ଟି ପ୍ରଶ୍ନ ସରକାରଙ୍କୁ ପଚାରିଲୁ, ଏହି ପ୍ରଶ୍ନ ଗୁଡ଼ିକ କେତେ ଦୂର ଠିକ୍ ଥିଲା ଏବଂ କେତେ ଦୂର ଭୁଲ ଥିଲା, ତା ନିଶ୍ଚୟ ଭାବରେ ଆପଣମାନେ କମେଣ୍ଟରେ ଆମକୁ ଜଣାନ୍ତୁ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।